ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ସମସ୍ତ କମ୍ପାନୀ ବଢ଼ାଇ ଦେଲେ ପ୍ଲାନ୍। ଜାଣନ୍ତୁ ଆପଣଙ୍କ ପାଇଁ କେଉଁଟି ଶସ୍ତା ଆଉ ବେଷ୍ଟ ରହିବ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ବର୍ତ୍ତମାନ ସମୟରେ ଗ୍ରାହକଙ୍କ ପାଇଁ ପ୍ରିପେଡ୍ ଟେରିଫ୍ ପ୍ଲାନ୍ ମହଙ୍ଗା ହୋଇଯାଇଛି। ଭାରତୀ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ଓ ରିଲାଏନ୍ସ ଜିଓ ପରି ଟେଲିକମ୍ କମ୍ପାନୀମାନେ ନିଜ ନିଜର ରେଟ୍ ବୃଦ୍ଧି କରିଛନ୍ତି। ଗତ 1 ତାରିଖ ଠାରୁ ଏହି ସମସ୍ତ ପ୍ଲାନ୍ ମେହେଙ୍ଗା ହୋଇଯାଇଛି। ଭୋଡ଼ାଫୋନ୍ ଗତ ମାସ 25 ତାରିଖରେ, ଏୟାରଟେଲ୍ 26 ତାରିଖରେ ନିଜର ରେଟ୍ ବୃଦ୍ଧି ନେଇ ଘୋଷଣା କରିଥିଲେ। ତେବେ ଏପରି ସ୍ଥିତିରେ ଗ୍ରାହକମାନେ ସମସ୍ତ କମ୍ପାନୀର ପ୍ଲାନ୍କୁ ବୁଝି ବିଚାରି ବ୍ୟବହାର କଲେ ଅଯଥା ଖର୍ଚ୍ଚରୁ ମୁକ୍ତି ପାଇପାରିବେ। ରିଲାଏନ୍ସ ଜିଓ 28 ଦିନ ଠାରୁ ଆରମ୍ଭ କରି 365 ଦିନ ପର୍ଯ୍ୟନ୍ତ ସମସ୍ତ ପ୍ଲାନ୍କୁ ରିଭାଇଜ୍ କରିଛି। 28 ଦିନ ପାଇଁ ଭ୍ୟାଲିଡ଼ିଟି ରହୁଥିବା 75 ଟଙ୍କିଆ ଜିଓ ଫୋନ୍ ପ୍ଲାନ୍ ବଢ଼ି 91 ଟଙ୍କା ହୋଇଯାଇଛି। ସେହିପରି 129 ଟଙ୍କାରୁ ଆରମ୍ଭ ହେଉଥିବା ଅନଲିମିଟେଡ୍ ଡାଟା ପ୍ଲାନ୍ରେ ଏବେ 28 ଦିନ ଭ୍ୟାଲିଡ଼ିଟି ସହ 2 ଜିବି ଡାଟା ମିଳିବ, ଯାହାକି 155 ଟଙ୍କା ହୋଇଯାଇଛି। 24 ଦିନ ପାଇଁ 1 ଜିବି ଦୈନିକ ଡାଟା ମିଳୁଥିବା 149 ଟଙ୍କିଆ ପ୍ଲାନ୍ ବଢ଼ି 179 ଟଙ୍କା ହୋଇଯାଇଛି। ସେହିପରି ଭାରତୀ ଏୟାରଟେଲ୍ର 28 ଦିନିଆ ଭ୍ୟାଲିଡ଼ିଟି ଥିବା ଶସ୍ତା ପ୍ଲାନ୍ 79 ଟଙ୍କା ଥିଲା, ଏବେ ତାହା 99 ଟଙ୍କା ହୋଇଯାଇଛି। 149 ଟଙ୍କିଆ ରିଚାର୍ଜ ପାଇଁ ଏବେ 179 ଟଙ୍କା ଦେବାକୁ ହେବ। ଏଥିରେ ଅନଲିମିଟେଡ୍ କଲିଂ, ଦୈନିକ 100 SMS, ମାସିକ 2 ଜିବି ଡାଟା ମିଳୁଛି। 219 ଟଙ୍କିଆ ରିଚାର୍ଜ ପ୍ଲାନ୍ 265 ଟଙ୍କା, 249 ଟଙ୍କିଆ 299 ଟଙ୍କା, 298 ଟଙ୍କିଆ 359 ଟଙ୍କାକୁ ବଢ଼ିଯାଇଛି। ସେହିପରି ଭୋଡ଼ାଫୋନ୍ ଆଇଡ଼ିଆର 28 ଦିନିଆ ପ୍ଲାନ୍ ପୂର୍ବରୁ 79 ଟଙ୍କା ଥିଲା, ଏବେ ତାହା 99 ଟଙ୍କା ହୋଇଯାଇଛି। 149 ଟଙ୍କିଆ ରିଚାର୍ଜ ପ୍ଲାନ୍ 179 ଟଙ୍କା, 219 ଟଙ୍କିଆ ରିଚାର୍ଜ 269 ହୋଇଯାଇଛି, 249 ଟଙ୍କିଆ 299 ଏବଂ 299 ଟଙ୍କିଆ 359 ଏବଂ 399 ଟଙ୍କିଆ 479 ଟଙ୍କା ଏବଂ 449 ଟଙ୍କିଆ ପ୍ଲାନ୍ 539 ଟଙ୍କାକୁ ବଢ଼ିଯାଇଛି।
ତେବେ ଆପଣ କେଉଁ ପ୍ଲାନ୍ ରିଚାର୍ଜ କରନ୍ତି, ତାହା କମେଣ୍ଟରେ ଜରୁର ଲେଖି ଜଣାଇବେ।
ଆପଣ ଯଦି ଜିଓ ଫୋନ୍ ୟୁଜ୍ କରୁଛନ୍ତି, ଜିଓ ଫୋନ୍ର ନୂଆ ପ୍ଲାନ୍ଟି ଆସିଛି, 152 ଟଙ୍କା ପ୍ଲାନ୍, ଯାହାକି ସବୁଠାରୁ ବେଷ୍ଟ ପ୍ଲାନ୍ ରହିଛି ଜିଓ ଫୋନ୍ ପାଇଁ। ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ।